ବର୍ଷ ପରେ ପ୍ରକାଶ ପାଇଲା ରାୟ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ୁଙ୍କ ଘରୁ ଡକାୟତି ମାମଲାରେ ଆସିଛି ରାୟ। ଆଡିସନାଲ ସେସନ କୋର୍ଟ ଗିରଫ 12 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ ଶୁଣାଇଛନ୍ତି। 7 ଜଣ ଆସାମୀଙ୍କୁ ଆଜୀବନ ଜେଲଦଣ୍ଡ ସହ 10,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ହୋଇଛି। ଜୋରିମାନା ଅନାଦାୟ ହେଲେ ସେମାନଙ୍କୁ ଅଧିକ 3 ବର୍ଷ କାରାବାସ ଭୋଗିବାକୁ ପଡ଼ିବ। ସେହିପରି 4 ଜଣଙ୍କୁ 7 ବର୍ଷ ଜେଲଦଣ୍ଡ ସହ 5000 ଟଙ୍କା ଜୋରିମାନା ନିର୍ଦ୍ଦେଶ ହୋଇଛି। ଅନାଦାୟ ହେଲେ ଆହୁରି ବର୍ଷେ ଜେଲଦଣ୍ଡ ଭୋଗିବେ। ଡକାୟତି ମାମଲାରେ ଗିରଫ ଏକମାତ୍ର ମହିଳାଙ୍କୁ 10 ବର୍ଷ ଜେଲଦଣ୍ଡ ଓ 10,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଚମ୍ପୁଆ ଆଡିସନାଲ ସେସନ କୋର୍ଟ। ଜୋରିମାନା ରାଶି ଅନାଦାୟ ହେଲେ 2 ବର୍ଷ ଅଧିକ ଜେଲଦଣ୍ଡର ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2013 ମସିହାରେ ବାମେବାରୀ ଥାନା ନମ୍ବିରା ଗାଁରେ ବିଧାୟକ ସନାତନଙ୍କ ଘରୁ ଲୁଟ୍ ହୋଇଥିଲା। ବିଧାୟକଙ୍କ ଘରେ 25ରୁ ଅଧିକ ସଶସ୍ତ୍ର ଡକାୟତ ପଶି 2.5 କୋଟି ଟଙ୍କା ଲୁଟ୍ କରିଥିଲେ। ଘଟଣାରେ ସମ୍ପୃକ୍ତ 12 ଜଣଙ୍କୁ ପୁଲିସ ଗିରଫ କରିଥିବା ବେଳେ 13 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
ପ୍ରକାଶ ରେ ମୁଁ ବହୁତ ସନ୍ତୁଷ୍ଟ ଅଛି, କାହିଁକି ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଡକାୟତି କେସ୍ଟେ ଥିଲା। 5 କୋଟି ଟଙ୍କାର ଡକାୟତି କେସ୍ଟେ ଥାଏ ଏବଂ ସେ ଡକାୟତମାନଙ୍କୁ ଧରିବା ପାଇଁ, ଯେହେତୁ ସେମାନେ ଇଣ୍ଟର ଷ୍ଟେଟ୍ ଲିଙ୍କ ଥିଲା, ଏଥିରେ ତିନିଟା ଷ୍ଟେଟ୍ର ଡକାୟତ ଇନଭଲ୍ଭ ଥିଲେ, ତେଣୁ ତାଙ୍କୁ ଧରିବା ପାଇଁ ବହୁତ ପରିଶ୍ରମ କରିଥିଲି ମୁଁ। ଆଉ ମୋର ଟିମ୍କୁ ସର୍ବପ୍ରଥମେ ମୁଁ ବହୁତ ଧନ୍ୟବାଦ ଦିଏ, ଯେଉଁ ଟିମ୍ ମୋ ସାଙ୍ଗରେ କାମ କରିଛନ୍ତି।
ଆମର 7/9/2013 ମସିହାର ଗଣେଶ ଚତୁର୍ଥୀ ପୂର୍ବ ରାତିରେ ଆମର ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ସନାତନ ମହାକୁଡ଼, ତାଙ୍କ ଘରେ ଗୋଟେ 20-25 ଜଣ ଡକାୟତ ପଶି ଡକାୟତି କରିଥିଲେ। ସେ ଭିତରୁ ପୋଲିସ 12 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଆଜି 12 ଜଣ ସାରା ଲୋକକୁ ଅଦାଲତ ଦୋଷୀ ସାବ୍ୟସ୍ତ କଲେ ଏବଂ ବିଭିନ୍ନ ଦଫାରେ ଦଣ୍ଡିତ କଲେ।